Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଗ୍ରାମାଞ୍ଚଳରେ କ୍ଷୁଦ୍ର ଦୋକାନକୁ ସହାୟତା ଦାବି। କୋରୋନା ଭାଇରସ ଭୟାବହତାରେ ସମଗ୍ର ବିଶ୍ୱ ଏବେ ଆତଙ୍କିତ। ଭାରତରେ ଏହାର ପ୍ରଭାବ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି, ଯାହାକୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ସଚେତନ କରୁଛନ୍ତି। କରୋନା ପ୍ରଭାବରେ ବିଭିନ୍ନ ହାଟ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାର ସମେତ ଆଖପାଖ ଅଞ୍ଚଳରେ ଛୋଟ ଛୋଟ ଦୋକାନ ବନ୍ଦ ଥିବା ବେଳେ ଛୋଟ ଦୋକାନୀ ଏବେ ପରିବାର ଚଳାଇବା ନେଇ ଚିନ୍ତାରେ ପଡ଼ିଛନ୍ତି, ଯାହାକୁ ନେଇ ମାର୍ଶାଘାଇ ବ୍ୟବସାୟୀ ସଂଘ ପକ୍ଷରୁ ଛୋଟ ଛୋଟ ଦୋକାନୀଙ୍କ ପରିବାର ଚଳାଇବା ପାଇଁ ସରକାରଙ୍କ ନିକଟରେ ଦାବି କରିବା ସହ ମାର୍ଶାଘାଇ ତହସିଲଦାରଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ ବ୍ୟବସାୟୀ ସଂଘ କୋଷାଧ୍ୟକ୍ଷ ଧୁନ ନାୟକ କହିଛନ୍ତି କି,
ଧୁନା ନାୟକ, ମାର୍ଶାଘାଇ ବଣିକ ସଂଘର ଟ୍ରେଜେରିୟର। ଆଜି ସାରା ବିଶ୍ୱ କରୋନା ଭାଇରସରେ ପ୍ରଭାବିତ। ସାରା ବିଶ୍ୱରେ ବହୁତ ଲୋକଙ୍କର ମୃତାହତ ହେଲାଣି, ହଜାର ହଜାର ଲୋକଙ୍କ ମୃତାହତ ହେଲାଣି ଏବଂ ଲକ୍ଷାଧିକ ଲୋକ ବର୍ତ୍ତମାନ ଆକ୍ରାନ୍ତ ହେଲେଣି। ସେଥିରୁ ଆମ ଭାରତବର୍ଷ, ଆମ ପ୍ରଦେଶ ଓଡ଼ିଶା ତା ଦେହରୁ ବାଦ ଯାଇନି। ଆଉ ଏଥିପାଇଁ ତାକୁ ପ୍ରତିହତ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ୟାକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ଆମେ ସମସ୍ତେ ଆଜି ଘର ଭିତରେ ରହିଛୁ ଏବଂ ଆମର ଛୋଟ ଛୋଟ ଦୋକାନ ଯେଉଁ ମାର୍ଶାଘାଇ ବଜାର ଅଛି, ସମସ୍ତେ ଆମେ ଲକଡାଉନ୍ ଉପରେ ଅଛୁ। କିନ୍ତୁ ସବୁଠାରୁ ଦୁଃଖ ଆଉ ବିଡ଼ମ୍ବନା ବିଷୟ, ଆମ ବଜାର କି ଓଡ଼ିଶାର ଯେଉଁ ଏଇଭଳିଆ ଛୋଟ ଛୋଟ ବଜାର ଅଛି, ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ଯଥା ଚା ଦୋକାନ, ପାନ ଦୋକାନ କି ଛୋଟ ଛୋଟ ସେଲୁନ୍ କି ଗୁପଚୁପ ବିକୁଛନ୍ତି, ସେମାନେ ଆଜି ସମ୍ପୂର୍ଣ୍ଣ ପ୍ରଭାବିତ। ସେମାନେ ଏଇଥିରୁ ରୋଜଗାର କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ଆଜି ଦୀର୍ଘ ଦିନ ଲକଡାଉନ୍ ଫଳରେ ସେମାନଙ୍କ ପରିବାର ପାଖରେ ଆଜି ପୁରା କ୍ଷୁଧା। ତେଣୁ ବର୍ତ୍ତମାନ ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଯେଉଁ ଘୋଷଣା କରିଛନ୍ତି ଯେ ପୌରାଞ୍ଚଳରେ ଥିବା ଛୋଟ ଛୋଟ ବ୍ୟବସାୟୀମାନଙ୍କୁ କିଛି ଆର୍ଥିକ ରାଶି ଘୋଷଣା କରିଛନ୍ତି ତାଙ୍କ ପାଇଁ, ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରୁଛୁ ଯେ ଏଇଭଳି ଯେଉଁ ପଞ୍ଚାୟତ ଲେବୁଲ କି ବ୍ଲକ ଲେବୁଲରେ ଯେଉଁ ଛୋଟ ଛୋଟ ବଜାର ଅଛି, ସେଥିରେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ସେ ବ୍ୟବସାୟ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କ ପାଇଁ ଯଦି କିଛି ଅନୁକମ୍ପା ରାଶି ଘୋଷଣା କରନ୍ତେ, ସେମାନଙ୍କ ପରିବାର ଟିକେ ଆଜି ଖୁସିରେ ରହନ୍ତେ। ଆମର ଏଇଟା ସରକାରଙ୍କୁ ବିନମ୍ର ନିବେଦନ ଏବଂ ମୁଁ ପ୍ରାର୍ଥନା କରୁଛି, ଆଉ ଗୋଟେ ସ୍ଥିରତାର ସହ ନେଇକରି ବିଚାର କରନ୍ତୁ।
ଏଥିନେଇ ମାର୍ଶାଘାଇ ବ୍ୟବସାୟୀ ସଂଘ ସମ୍ପାଦକ ଉପେନ୍ଦ୍ର ବେହେରା କହିଛନ୍ତି କି,
ଆମ ବ୍ୟବସାୟୀମାନଙ୍କ ମାନେ ଦାବି କରୁଛନ୍ତି ତହସିଲଦାରଙ୍କ ପାଖରେ। ରାଜ୍ୟ ସରକାରଙ୍କୁ ଲିଖିତ ହିସାବରେ ଆମେ ତହସିଲଦାରଙ୍କୁ ଦେଇଛୁ। ଆମ ବଜାରରେ ଯେଉଁ ଛୋଟ ବଡ଼ ବଜାର ବେପାରୀ ଭାଇମାନେ ଅଛନ୍ତି, ସେମାନେ ବହୁତ ଆର୍ଥିକ ଅବସ୍ଥାରେ ଗତି କରୁଛନ୍ତି। ତାଙ୍କୁ ରାଜ୍ୟ ସରକାର କିଛି ସାହାଯ୍ୟ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.